Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଶୁଣନ୍ତୁ ଫ୍ରେଣ୍ଡ ମାନେ, ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଶୁଭ କି ଅଶୁଭ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ ଭଉଣୀ ସମ୍ପର୍କ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ଅଟେ। ଆଉ ବର୍ଷରେ ଗୋଟିଏ ଏପରି ଦିନ ରହିଛି, ଯେଉଁଦିନ ସମ୍ପୂର୍ଣ୍ଣ ଭାଇ ଭଉଣୀ ସମ୍ପର୍କକୁ ସ୍ୱତନ୍ତ୍ର କରିବା ପାଇଁ ଲୋକେ ଲାଗି ପଡ଼ନ୍ତି। ଆଉ ସେହିଦିନ ଜଣେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇକୁ ଜୀବନ ସାରା ନିଜ ଭଉଣୀ ରକ୍ଷା କରିବାକୁ ପ୍ରତିଜ୍ଞା କରାଇଥାଏ। ଏହି ଦିନ ଉଭୟ ଭାଇ ଏବଂ ଭଉଣୀ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଚଳିତ ବର୍ଷ ଅଗଷ୍ଟ ମାସ, ଅର୍ଥାତ୍ ଚଳିତ ମାସ ମଧ୍ୟ ରକ୍ଷାବନ୍ଧନ ପର୍ବ ପାଳନ ହେବାକୁ ଯାଉଛି, ଯାହାକି ଅଗଷ୍ଟ 30 ଏବଂ 31 ବୋଲି କୁହାଯାଉଛି। କିନ୍ତୁ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବାସ୍ତବରେ 30ରେ ନା 31ରେ କେଉଁ ଦିନ ରକ୍ଷାବନ୍ଧନ ପାଳନ କରିବେ। ଚଳିତ ବର୍ଷର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ଥିବା ହେତୁ ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ବହୁତ ଅମଙ୍ଗଳ ହୋଇଥାଏ। ଶନିଦେବଙ୍କ ଭଉଣୀ ହେଉଛି ଭଦ୍ରକାଳ, ଯିଏକି ବହୁତ ଗର୍ବୀ ଓ ଅହଙ୍କାରୀ ଥିଲେ, ଯେଉଁ କାରଣରୁ ଭଗବାନ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ, ଯେଉଁଦିନ ତୁମର ଭଦ୍ରକାଳ ପଡ଼ିବ ସେହିଦିନ କୌଣସି ଶୁଭ କାର୍ଯ୍ୟ କରିବା ଅଶୁଭ ଅଟେ। ଏଭଳି ମାନ୍ୟତା ରହିଛି ଯେ ଭଦ୍ରାକାଳରେ ଭଉଣୀ ନିଜ ଭାଇକୁ ରାକ୍ଷୀ ବାନ୍ଧିଲେ ଭାଇର ବହୁତ ଅମଙ୍ଗଳ ହୋଇଥାଏ। ତ୍ରେତୟା ଯୁଗରେ ସୂର୍ପଣଖା ନିଜ ଭାଇ ରାବଣକୁ ମଧ୍ୟ ଏହି ଭଦ୍ରକାଳରେ ରାକ୍ଷୀ ବାନ୍ଧିଥିଲା, ଯେଉଁ କାରଣରୁ ରାବଣର ଅନର୍ଥ ହୋଇଗଲା। କିନ୍ତୁ କହି ରଖିବୁ ଯେ ଚଳିତ ମାସ ଅଗଷ୍ଟ ମାସ 30 ପୂର୍ଣ୍ଣିମା ସହିତ ଭଦ୍ରକାଳ ମଧ୍ୟ ରହିଛି, କିନ୍ତୁ ତାହା ମର୍ତ୍ତ୍ୟରେ ନୁହେଁ ବରଂ ପାତାଳରେ। ତେଣୁ ଭଦ୍ରକାଳ ଏଠାରେ ପାଳିତ ହେବ ନାହିଁ। ପୂର୍ଣ୍ଣିମା ଅଗଷ୍ଟ 10:45ରୁ ଅଗଷ୍ଟ 31 7:30 ପର୍ଯ୍ୟନ୍ତ ରହିବ। ତେଣୁ 10:45 ପରେ ରାକ୍ଷୀ ବାନ୍ଧିବା ପାଇଁ ଉପଯୁକ୍ତ ସମୟ ଅଟେ। ରକ୍ଷାବନ୍ଧନ ସମୟରେ ଅନେକ ନିୟମ ରହିଛି, ଯାହାକୁ ଉଭୟ ଭାଇ ଏବଂ ଭଉଣୀକି ପାଳନ କରିବା ଉଚିତ। ଏହି ଦିନ ଭାଇମାନେ ଭୁଲରେ ବି କଳା ବସ୍ତ୍ର ପିନ୍ଧିବା ଉଚିତ ନୁହଁ, ନଚେତ୍ ଏହା ଅଶୁଭ ହୋଇଥାଏ। ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବା ଉଚିତ ଏବଂ ଭଉଣୀ ପଶ୍ଚିମ କିମ୍ବା ଦକ୍ଷିଣକୁ ମୁହଁ କରି ବି ବସିବା ଉଚିତ। ଏଭଳି ମାନ୍ୟତା ରହିଛି ଯେ ରାକ୍ଷୀ ବାନ୍ଧିବା ପୂର୍ବରୁ କୌଣସି ଦେବତା ମନ୍ଦିରରେ କିମ୍ବା ଗୋମାତାଙ୍କୁ ରାକ୍ଷୀ ଅର୍ପଣ କରିବା ପରେ ଭାଇକୁ ରାକ୍ଷୀ ବାନ୍ଧିବା ଉଚିତ।
ଏହି ରକ୍ଷାବନ୍ଧନକୁ ବଳଭଦ୍ରଙ୍କ ଜନ୍ମଦିନ ରୂପେ ବି ପାଳନ କରାଯାଏ। ତେଣୁ ଆପଣମାନେ ନିର୍ଭୟରେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ, କାରଣ ପୃଥିବୀ ପୃଷ୍ଠରେ ବାସ କରୁଥିବା ଲୋକମାନଙ୍କ ଉପରେ ଏହି ଭଦ୍ରକାଳର କୌଣସି ପ୍ରଭାବ ପଡ଼ିନଥାଏ। 30 ତାରିଖ ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ପଡ଼ିଥିବାରୁ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯାଇପାରିବ। ଏହି ରାକ୍ଷୀ ପୂର୍ଣ୍ଣିମାର କେତେକ ବିଶେଷ ନିୟମାବଳୀ ରହିଛି, ଯଥା ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇର ସୁଖ କାମନା କରି ଭଉଣୀମାନେ ଦେଶୀ ଘିଅର ଦୀପ ଲଗାଇବା ଉଚିତ। ଚଳିତ ମାସ ବୁଧବାର ଦିନ ରକ୍ଷାବନ୍ଧନ ପଡୁଛି, ତେଣୁ ଏହି ଦିନ ଶ୍ରୀ ଗଣେଶଙ୍କୁ ରାକ୍ଷୀ ଅର୍ପିତ କରି ଦୁବ ଅର୍ପିତ କରନ୍ତୁ। ଏହାଦ୍ୱାରା ଭଉଣୀମାନଙ୍କୁ ଅନେକ ଲାଭ ମିଳିଥାଏ। ଛିଡ଼ି ଯାଇଥିବା ରାକ୍ଷୀ ଭାଇକୁ ଭୁଲରେ ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବରଂ ଏକ ନୂଆ ରାକ୍ଷୀ କିଣି ବାନ୍ଧି ପାରିବେ। ରକ୍ଷାବନ୍ଧନ ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଭାଇମାନେ ମିଶି କିଛି ନିର୍ଦ୍ଦିଷ୍ଟ ଉପହାର ଭଉଣୀକି ଦେବା ଉଚିତ ନୁହେଁ, ଯେମିତିକା ଚପଲ, ଦର୍ପଣ ଏବଂ ରୁମାଲ। ଏହି ଦିନ ବୃନ୍ଦାବତୀଙ୍କୁ ନାଲି ଚୁନି ସହିତ ନାଲି ଶଙ୍ଖା ଅର୍ପିତ କଲେ ଗୃହରେ ସୁଖ ଶାନ୍ତି ବଜାୟ ରହିଥାଏ।
ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ବେଳେ ମନ୍ତ୍ର ଉଚ୍ଚାରଣ କରିବା ନିହାତି ଆବଶ୍ୟକ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈ ଗୋରୁମାନଙ୍କୁ ପୂଜା କରି ଚନ୍ଦନ ଆଦି ଲଗାଇବା ଶୁଭ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ କଳା ରଙ୍ଗ ବସ୍ତ୍ର ପରିଧାନ କରି ରାକ୍ଷୀ ବାନ୍ଧିବା ଅଶୁଭ ଅଟେ।
ତେଣୁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକି ବିଶେଷ ଏହିସବୁ ନିୟମ ପ୍ରତି ଧ୍ୟାନ ଦେବା ଉଚିତ। ଶାସ୍ତ୍ର ଅନୁଯାୟୀ ଏଥର ରକ୍ଷାବନ୍ଧନ ତିଥିରେ ପଡୁଛି ଭଦ୍ରକାଳ, ଯେଉଁ ମୁହୂର୍ତ୍ତରେ ରକ୍ଷାବନ୍ଧନ ଶୁଭଙ୍କର ନୁହେଁ। ଶାସ୍ତ୍ର ଅନୁସାରେ ଏଥର ଭଦ୍ରକାଳ ସମୟ 30 ଅଗଷ୍ଟ ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ ରାତ୍ର 9:01 ମିନିଟରେ ଶେଷ ହେବ ଏବଂ ସନ୍ଧ୍ୟା 5ଟା 30ରୁ 6ଟା 30 ପର୍ଯ୍ୟନ୍ତ ଭଦ୍ରକୁଞ୍ଜ ରହିବ। ଚଳିତ ବର୍ଷ ଭଦ୍ରକାଳ ହେତୁ 2 ଦିନ ଧରି ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ଶୁଭ ମୁହୂର୍ତ୍ତ ଦେଖି ରାକ୍ଷୀ ବାନ୍ଧିବାକୁ ଜ୍ୟୋତିଷ ଦ୍ୱାରା ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଜ୍ୟୋତିଷମାନେ ମତ ଦେଇଛନ୍ତି ଯେ ଏହି ରାକ୍ଷୀ ପୂର୍ଣ୍ଣିମା ଅତି ଦୁର୍ଲଭ ଅଟେ। ପ୍ରାୟ 24 ବର୍ଷ ପରେ ଏହି ଦିନ ରବି ଯୋଗ ସହିତ ଶତାଭିଷା ନକ୍ଷତ୍ର ଓ ବୁଦ୍ଧାଦିତ୍ୟ ଯୋଗର ସଂଯୋଗ ସୃଷ୍ଟି ହେବ, ଯାହାଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହେବ, ଯାହା ସେମାନଙ୍କୁ ଧନ ଓ ସମୃଦ୍ଧିରେ ପରିପୂର୍ଣ୍ଣ କରିଦେବ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା। ଆଉ ଦୟାକରି ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ନ ଭଲ ଲାଗୁଛି, ଭିଡ଼ିଓକୁ ଆସନ୍ତୁନି କି ଭିଡ଼ିଓକୁ ସ୍କିପ୍ କରନ୍ତୁନି।